ତଳେ ମୋର ଜଣେ ସଖୀଙ୍କ ଅନୁରୋଧରେ ଗୋଟେ ଭଜନ ବୋଲିଲା ବେଳକୁ ହଠାତ୍ ଗୋଟେ ନାଁ ମୋ ମୁଣ୍ଡକୁ ପଶିଲା। ସେ ନାଁଟି ସେ ଭଜନ ଭିତରେ ଥିଲା, ଯୋଉଟାକି ବନ୍ଧୁ ମହାନ୍ତି। ମୁଁ ଏ ବିଷୟରେ କିଛି ଜାଣିନଥିଲି, ତେଣୁ ଇଣ୍ଟରନେଟରେ ଖୋଜିବାକୁ ଚେଷ୍ଟା କଲି। ଯଦିଓ ମୋତେ ଓଡ଼ିଆ ଲିଖିତ ହିସାବରେ କିଛି ମିଳିଲା ନାହିଁ, ତଥାପି ତିନି ଚାରିଟା ଜାଗାରୁ ଯାହା କିଛି ମିଳିଲା, ଆଜି ତାହା ମୁଁ ଉପସ୍ଥାପନ କରୁଛି। ଓଡ଼ିଶାର ଯାଜପୁର ଅଞ୍ଚଳରେ ବନ୍ଧୁ ମହାନ୍ତି ନାମକ ଜଣେ ବ୍ୟକ୍ତି ରହୁଥିଲେ। ସିଏ ପ୍ରାୟତଃ ଭିକ୍ଷା ଅର୍ଜନ କରି ତାଙ୍କ ପରିବାରକୁ ପାଳୁଥିଲେ। ସିଏ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ସେ ତାଙ୍କ ପାରିବାରିକ ଜୀବନ ପ୍ରତି ବହୁତ ଉଦାସୀନ ଥିଲେ। ଜାଣିଥିଲେ ଯେ ପ୍ରଭୁଙ୍କ ପବିତ୍ର ନାମ ବ୍ୟତୀତ ସବୁକିଛି ଅସ୍ଥାୟୀ। ଥରେ ସେ ଅଞ୍ଚଳରେ ମରୁଡ଼ିର ପରିସ୍ଥିତି ଦେଖାଗଲା। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ କେହି ଭିକ୍ଷା ଦେଲେ ନାହିଁ। ଦିନେ ସେ ଖାଲି ହାତରେ ଘରକୁ ଫେରିଛନ୍ତି। ତାଙ୍କ ସ୍ତ୍ରୀ କହିଲେ, ପିଲାମାନେ ବହୁତ ଦିନରୁ କିଛି ଖାଇନାହାନ୍ତି। ତମର କେହି ସାଙ୍ଗ ଏମିତି ନାହାନ୍ତି ଯିଏ ତମକୁ କିଛି ସାହାଯ୍ୟ କରିପାରିବେ? ବହୁତ ଭାବିଲା ପରେ ବନ୍ଧୁ ମହାନ୍ତି କହିଲେ, ମୋର ଗୋଟେ ସାଙ୍ଗ ଅଛି, ସେଇଠୁ ବହୁତ ଦୂରରେ ଶ୍ରୀକ୍ଷେତ୍ର ପୁରୀରେ ରହେ। ତା ପାଖକୁ ଗଲେ ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବ। ଏହା ଶୁଣି ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ ବହୁତ ଖୁସି ହେଇଗଲେ। କହିଲେ, ତାହେଲେ ଆମେ ଯେତେ ଶୀଘ୍ର ହେଇପାରିବା ସେଠାକୁ ଯିବା ତମ ସାଙ୍ଗଙ୍କ ପାଖକୁ। ଏହା କହି ବନ୍ଧୁ ମହାନ୍ତି ଓ ତାଙ୍କ ପରିବାର ପୁରୀ ଯାତ୍ରା ଆରମ୍ଭ କରିଦେଲେ। 4 ଦିନ ଯାତ୍ରା ପରେ ସେମାନେ ଆସି ପୁରୀରେ ପହଞ୍ଚିଲେ। ସେତେବେଳେ ସିଂହଦ୍ୱାର ଆଗରେ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ହଜାର ହଜାର ଲୋକ ଭିଡ଼ ହେଇଥିଲେ। ତେଣୁ ବନ୍ଧୁ ମହାନ୍ତି ଓ ତାଙ୍କ ପରିବାର ମନ୍ଦିର ଭିତରେ ପ୍ରବେଶ କରିପାରିଲେନି। ଏମିତି ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ଭୋକ ତ ବହୁତ ଜୋରରେ ଲାଗୁଥାଏ। ସେମାନେ ଦକ୍ଷିଣ ଦ୍ୱାର ନିକଟରେ ପେଜନଳା ପାଖରେ ଆସି ପହଞ୍ଚିଲେ। ଏହି ସମୟରେ ବନ୍ଧୁ ମହାନ୍ତି କ'ଣ କଲେ ନା, ଗୋଟେ ଭଙ୍ଗା ପାତ୍ରରେ କିଛି ପେଜ ସଂଗ୍ରହ କଲେ ଆଉ ପିଲାମାନଙ୍କୁ ଆଉ ତାଙ୍କ ସ୍ତ୍ରୀଙ୍କୁ ପିଇବାକୁ ଦେଲେ। ତାଙ୍କ ସ୍ତ୍ରୀ ଯେତେବେଳେ ପଚାରିଲେ, ଚାଲୁନ ଆମେ ତମ ବନ୍ଧୁଙ୍କ ଘରକୁ ଯିବା, ସିଏ ପା ଏଇଠି ରୁହନ୍ତି। ବନ୍ଧୁ ମହାନ୍ତି ସେମାନଙ୍କୁ କହିଲେ, ଆଜି ମୋ ବନ୍ଧୁ ଘରେ ଅନେକ ଅତିଥି ଅଛନ୍ତି, ତେଣୁ ଗେଟ୍ର ରକ୍ଷକମାନେ କେବଳ ସିଲେକ୍ଟେଡ୍ ଅତିଥିଙ୍କୁ ଅନୁମତି ଦେଉଛନ୍ତି। ତେଣୁ ଆଜି ରାତିଟା ଆମେ ଏଇଠି ଶୋଇପଡ଼ିବା, କାଲି ସକାଳେ ଆମେ ଆମ ବନ୍ଧୁକୁ ଦେଖା କରିବାକୁ ଯିବା। ଏହା କହି ସେ ପରିବାରଟି ସେ ପେଜନଳା ପାଖରେ ଶୋଇପଡ଼ିଲେ। କିଛି ସମୟ ପରେ ବନ୍ଧୁ ମହାନ୍ତିକୁ ଶୁଭିଲା ଗୋଟେ ଡାକ, ହେ ମୋର ପ୍ରିୟ ବନ୍ଧୁ, ଦୟାକରି ଏଠକୁ ଆସ। ବନ୍ଧୁ ମହାନ୍ତି ଭାବିଲେ, ପୁରୀ ସହର ତ ଗୋଟେ ଅଜଣା ଜାଗା, ମୋତେ ତ କେହି ଜାଣିନାହାନ୍ତି, ମୋତେ କିଏ କାହିଁ ଏଇଠି ଡାକିବ? ଏହା ଜାଣି ସେ କିଛି ରେସ୍ପଣ୍ଡ ବା ପ୍ରତିକ୍ରିୟା କଲେ ନାହିଁ। ତାପରେ ପୁଣି ତାଙ୍କୁ ଡାକ ଶୁଣାଗଲା, ହେ ଯାଜପୁରର ବନ୍ଧୁ ମହାନ୍ତି, ଦୟାକରି ଶୁଣ, ଦୟାକରି ଏଠାକୁ ଆସ, ମୁଁ ତୁମ ପାଇଁ ଖାଦ୍ୟ ଆଣିଛି। ଏହା ଶୁଣି ବନ୍ଧୁ ମହାନ୍ତି ଦେଖିଲେ ଜଣେ ବ୍ରାହ୍ମଣ ତାଙ୍କ ହାତରେ ଗୋଟେ ସୁନା ଥାଳି ଧରି ତା ଦେହରେ ବହୁ ପ୍ରକାରର ବ୍ୟଞ୍ଜନ ଧରି ଛିଡ଼ା ହେଇଛନ୍ତି। ବ୍ରାହ୍ମଣ ଜଣକ ବନ୍ଧୁ ମହାନ୍ତିକୁ କହିଲେ, ଦୟାକରି ଏ ଖାଦ୍ୟ ଗ୍ରହଣ କର ଆଉ ତୁମ ପରିବାର ସଦସ୍ୟଙ୍କୁ ବି ଖାଇବାକୁ ଦିଅ। ଆସନ୍ତାକାଲି ମୁଁ ତୁମ ପାଇଁ ସବୁକିଛି ବ୍ୟବସ୍ଥା କରିଦେବି। ଏହା ଶୁଣି ବନ୍ଧୁ ମହାନ୍ତି ସେ ଥାଳିଟି ଧରିକି ଆସିଲେ ଆଉ ତାଙ୍କର ସ୍ତ୍ରୀ ଓ ପିଲାମାନଙ୍କୁ ଖାଇବାକୁ ଦେଲେ। ଯେତେବେଳେ ସମସ୍ତେ ଖାଇସାରିଲେ, ବନ୍ଧୁ ମହାନ୍ତି ସେ ଥାଳିଟିକୁ ଧୋଇ ନିଜ ଗାମୁଛାରେ ପୋଛି ସେ ବ୍ରାହ୍ମଣକୁ ଫେରାଇବାକୁ ଯାଇ ଦେଖିଲେ ବ୍ରାହ୍ମଣ ଆଉ ସେଠି ନାହାନ୍ତି। ବନ୍ଧୁ ମହାନ୍ତି କ'ଣ କଲେ, ଯେହେତୁ ସେଇଟା ସୁନାର ଥାଳି ଥିଲା, ତାକୁ ନିଜର ଗାମୁଛାରେ ଘୋଡ଼େଇ ରଖି ଶୋଇପଡ଼ିଲେ। ତା ପରଦିନ ସକାଳେ ଯେତେବେଳେ ପୂଜାରୀ ତାଙ୍କ ପୂଜା କାମ କରୁଛନ୍ତି, ସେ ସମୟରେ ଦେଖିଲେ ଷ୍ଟୋର ରୁମ୍ରେ ଜଗନ୍ନାଥଙ୍କର ସେ ସୁନା ଥାଳିଆ ଆଉ ଦେଖାଯାଉନି। ଚୋରି ହେଇଥିବା ଭାବି ସେ ରାଜାଙ୍କ ପାଖରେ ଯାଇ ଏହା କହିଥିଲେ ଆଉ ସୁନା ଥାଳି ଖୋଜାଖୋଜି ଚାଲିଲା। ସେହି ସମୟରେ କେତେଜଣ ଲୋକ ଆସି କହିଲେ କି ପେଜନଳା ପାଖରେ ଜଣେ ଲୋକ ଶୋଇଛି, ତା ପାଖରେ କିଛିଟା ସେମିତି ଚକଚକ କରୁଥିବା ଜିନିଷ ଦେଖାଯାଉଛି। ଯେତେବେଳେ ରାଜକର୍ମଚାରୀ ସେ ପେଜନଳା ପାଖକୁ ଗଲେ, ସେ ଦେଖିଲେ ବନ୍ଧୁ ମହାନ୍ତିଙ୍କ ପାଖରେ ସେ ସୁନା ଥାଳିଟି ଅଛି। ତ ବନ୍ଧୁ ମହାନ୍ତି ଆଉ ତାଙ୍କ ପରିବାରକୁ ବାନ୍ଧିକି ରାଜାଙ୍କ ପାଖକୁ ନେଇ ଆସିଲେ। ବନ୍ଧୁ ମହାନ୍ତି କହି ଚାଲିଥିଲେ, ଆମେ ତ ଦୋଷୀ ନୁହେଁ, ଆମେ କୌଣସି ପ୍ରକାର ଦୋଷ କରୁନୁ, ଆମକୁ କାହିଁକି ବାନ୍ଧିଛ? କିନ୍ତୁ କେହି ତା କଥା ଶୁଣିଲେ ନାହିଁ। ତ ସେଇଦିନ ସିଏ ଜେଲରେ ପୂରେଇ ଦେଲେ। ସେଦିନ ରାତିରେ ଜେଲରେ ବନ୍ଧୁ ମହାନ୍ତି ଶୋଇବା ଆଗରୁ ପ୍ରଭୁଙ୍କୁ ଏତିକି ଅନୁରୋଧ କଲେ, ପ୍ରଭୁ, ତୁମେ ଯାହା କରିବାକୁ ଚାହୁଁଛ କର, ତୁମ ବ୍ୟତୀତ ମୋର କୌଣସି ଆଶ୍ରୟ ନାହିଁ। ଏହା କହି ବନ୍ଧୁ ମହାନ୍ତି ସେଦିନ ଶୋଇପଡ଼ିଲେ। ରାତିରେ ରାଜାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନରେ ଜଗନ୍ନାଥ ଆସି କହୁଛନ୍ତି, ହେ ମହାରାଜ, ଦୟାକରି ଶୁଣ। ଯେତେବେଳେ ଅତିଥିମାନେ ତୁମ ଘରକୁ ଆସନ୍ତି, ତୁମେ ସେମାନଙ୍କୁ ଖାଇବାକୁ ନ ଦେଇ ବା ତାଙ୍କର ଯତ୍ନ ନ ଦେଇ ଛାଡ଼ିଦିଅ କି? ସେମିତି ମୋର ବନ୍ଧୁ ଯାଜପୁରରୁ ଆସିଥିଲେ, ମୁଁ ତାଙ୍କୁ ଖାଦ୍ୟ ଯୋଗାଇଲି। ମୁଁ ମୋର ସୁନା ଥାଳିରେ ତାଙ୍କୁ ଖାଇବାକୁ ଦେଇଥିଲି। ସେଥିରେ ତୁମର ଅସୁବିଧା କ'ଣ? ତୁମ ଲୋକମାନେ ତାଙ୍କ ପରିବାର ସହିତ ତାଙ୍କୁ ଧରିଲେ, ବହୁତ ନିର୍ଯାତନା ଦେଲେ। ତାଙ୍କୁ ତୁରନ୍ତ ତୁମେ ସେ ଜେଲରୁ ବାହାର କର ଆଉ ସର୍ବୋତ୍ତମ ସୁବିଧା ତାଙ୍କୁ ଦିଅ। ଏହା ଶୁଣି ରାଜା ହଠାତ୍ ଉଠିଗଲେ। ସାଙ୍ଗେ ସାଙ୍ଗେ ତା ମନ୍ତ୍ରୀକୁ ଡାକେଇକି ସବୁକିଛି କହିଲେ। ରାଜା ନିଜେ ମନ୍ତ୍ରୀ ଓ ରାଜ କର୍ମଚାରୀଙ୍କ ସହିତ ଜେଲକୁ ଯାଇ ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କରିଦେଲେ ଆଉ କ୍ଷମା ପ୍ରାର୍ଥନା କରି କହିଲେ, ପ୍ରଭୁଙ୍କ ଦର୍ଶନ କେବଳ ତୁମ ପାଇଁ ଆଜି ସଫଳ ହେଇଛି। ତୁମ ପାଇଁ ମୁଁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଛି। ମୋ ଲୋକଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଅପରାଧ ଦୟାକରି କ୍ଷମା କରିଦିଅ। ଏହା କହି ରାଜା ବନ୍ଧୁ ମହାନ୍ତିଙ୍କର ଅଭିଷେକ କରାଇଥିଲେ ଆଉ ତାଙ୍କୁ ପିନ୍ଧିବା ପାଇଁ ନୂଆ ନୂଆ ବସ୍ତ୍ର ଆଉ ମୁଣ୍ଡରେ ପଗଡ଼ି ରଖିଥିଲେ। ଏହାପରେ ରାଜା ବନ୍ଧୁ ମହାନ୍ତିଙ୍କର ପୁରା ପରିବାରର ରକ୍ଷଣାବେକ୍ଷଣର ସମସ୍ତ ବ୍ୟବସ୍ଥା କରିଦେଇଥିଲେ ଆଉ ଦକ୍ଷିଣ ଦ୍ୱାର ନିକଟରେ ସେମାନଙ୍କ ପାଇଁ ଏକ ଘରର ବ୍ୟବସ୍ଥା ମଧ୍ୟ କରାଇଦେଇଥିଲେ। ଏହା ହେଉଛି କାଳିଆର ଭକ୍ତବାତ୍ସଲ୍ୟ ଭାବ। कौन कहता है भगवान आते नहीं, तुम मीरा की तरह बुलाते नहीं। ଥରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଦେଖ, ତମେ କାଳିଆକୁ ନିଜ ପାଖରେ ହିଁ ପାଇବ। ଆଜି ପାଇଁ ଏତିକି। ଓମ୍ ନମୋ ଭଗବତେ ବାସୁଦେବାୟ।